ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ନୂତନ ବର୍ଷ 2023 ଉପସ୍ଥିତ ହେବାକୁ କିଛିଟା ଦିନ ବାକି ମାତ୍ର ଅଛି। ଅନେକ ଆଶା ଆକାଂକ୍ଷା ନେଇ ଆସୁଅଛି ନୂତନ ବର୍ଷ 2023। ତ ମନ ମଧ୍ୟରେ ଉଙ୍କି ମାରେ ଅନେକ ପ୍ରଶ୍ନ, କ'ଣ 2022ର ଅଧା କାମ ପୂରଣ କରିବ ନୂଆ ବର୍ଷ 2023? ତେବେ ଏମିତି ଅସୁମାରୀ ପ୍ରଶ୍ନ ଏବଂ ଉତ୍ତରକୁ ସାଉଁଟି ଆଣିଛି କି ନୂଆ ବର୍ଷ 2023? ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଆଧାରରେ କେମିତି କଟିବ ଏହି ନୂଆ ବର୍ଷ 2023। ତ ଆଜି ଆମେ ଆଲୋଚନା କରିବା ମେଷ ରାଶି ବିଷୟରେ। ତ ମେଷ ରାଶିର ବ୍ୟକ୍ତିବିଶେଷ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କର୍ମକ୍ଷେତ୍ରରେ ଲାଭବାନ ହେବା ସହିତ ସହଜରେ କରିବାକୁ ସକ୍ଷମ ହେବେ। କିନ୍ତୁ ବର୍ଷର ପ୍ରଥମ ଭାଗରେ କମ୍ ଖର୍ଚ୍ଚ କରନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଠିକ୍ ରହିବ। ଶୁକ୍ର ଗ୍ରହଙ୍କ କାରଣରୁ କୌଣସି ଦୂରଯାତ୍ରା କରିବାକୁ ପଡ଼ିପାରେ, ତେବେ ଯିବା ଉଚିତ। ବର୍ଷ ଶେଷ ହେବା ପୂର୍ବରୁ ରବି ମହାଗ୍ରହଙ୍କ କାରଣରୁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ବର୍ଷର ଉତ୍ତରାର୍ଦ୍ଧରେ ସନ୍ତାନମାନଙ୍କର ବିବାହ, ନୂତନ ଗୃହ ନିର୍ମାଣ, ଜମିବାଡ଼ି କ୍ରୟ, ଗାଡ଼ି ଆଦି କିଣିବାର ସମ୍ଭାବନା ମଧ୍ୟ। ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଥାଏ, ତେବେ 2023 ପରେ ଏହାର ସମାଧାନ ମିଳିବାର ସୁଯୋଗ ମଧ୍ୟ ରହିଛି। ଶୁକ୍ରଙ୍କ କାରଣରୁ ପାରିବାରିକ ସମସ୍ୟାର ସମାଧାନ କରିବାର ଉତ୍ତମ ବର୍ଷ ସାବ୍ୟସ୍ତ ହେବ। ମେଷ ରାଶିର ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ଦରକାର। ବିଶେଷ ଭାବରେ ଦ୍ୱିତୀୟ ତ୍ରୈମାସର ଶନିର ପ୍ରଭାବ ଶରୀର ଉପରେ ପ୍ରଭାବ ପକାଇବ। ଯେହେତୁ ମେଷ ରାଶିର ଲୋକ ପରିଶ୍ରମୀ, ତେଣୁ ଦେହପା ଜଗି ଚଳିବା ଉଚିତ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅନେକ ଥର ଖାଦ୍ୟପେୟ ଠିକ୍ ନ ରହିବା, ଭାବନା ଏବଂ ଚିନ୍ତନକୁ ସନ୍ତୁଳିତ ରଖିବା ଉଚିତ। ବର୍ଷର ଶେଷ ଭାଗରେ ରାହୁ ଏବଂ ବୃହସ୍ପତିର ପ୍ରଭାବରେ ଶାରୀରିକ କ୍ଷମତା କମିବାର ସମ୍ଭାବନା ରହିଛି। ତେଣୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେହି ସମ୍ବନ୍ଧରେ ଗଭୀର ଚିନ୍ତା ଏବଂ ଅଧ୍ୟୟନ କରି ସେହି କାର୍ଯ୍ୟରେ ହାତ ଦିଅନ୍ତୁ ଏବଂ ପର୍ଯ୍ୟାପ୍ତ ସମୟ ମଧ୍ୟ ନିଅନ୍ତୁ। ବିବାହ ଏବଂ ବୈବାହିକ ଜୀବନ ବିଷୟରେ ଯଦି କହିବା, 2023ରେ ମେଷ ରାଶି ଉପରେ ଶୁକ୍ରଙ୍କର ପ୍ରବଳ ପ୍ରଭାବ କିଛି ବ୍ୟକ୍ତିଙ୍କୁ ପ୍ରେମ ସ୍ନେହ ମିଳିବାରେ ସାହାଯ୍ୟ କରିବ। କିନ୍ତୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି ନେବା ଉଚିତ। ଜୀବନସାଥୀ ବାଛିବା ପୂର୍ବରୁ ମାତା ପିତା, ଗୁରୁଜନଙ୍କର ଆଶୀର୍ବାଦ ଏବଂ ପରାମର୍ଶ ମଧ୍ୟ ନେବା ଉଚିତ। କାରଣ 2023ରେ ବୃହସ୍ପତି ବର୍ଷର ଉତ୍ତରାର୍ଦ୍ଧରେ ମେଷ ରାଶି ବ୍ୟକ୍ତିଙ୍କ ବିବାହ ପାଇଁ ଅତ୍ୟଧିକ ସହାୟକ ଅଟେ। ବୃହସ୍ପତି ସ୍ଥିର ଗ୍ରହ ହେତୁ ନିଜେ ବିବାହକୁ ପ୍ରାଥମିକତା ଦିଅନ୍ତୁ ନାହିଁ, ବରଂ ଗୁରୁଜନଙ୍କୁ ଅର୍ଥାତ୍ ମାତା ପିତାଙ୍କୁ ନିଷ୍ପତ୍ତି ନେବାକୁ ଦିଅନ୍ତୁ। ଯଦି ଆପଣ ଅପ୍ରିଲ ମାସ ପୂର୍ବରୁ ବା ପରେ କୌଣସି ସମ୍ପର୍କ ବାନ୍ଧିବାକୁ ଚାହାନ୍ତି, ତେବେ ଏହି ସମ୍ପର୍କକୁ ତର୍ଜମା କରନ୍ତୁ। ନିଶ୍ଚିତ ହେବା ପରେ ଶେଷ ନିଷ୍ପତ୍ତି ନିଅନ୍ତୁ। ଯଦି ଆମେ ଆୟ ବ୍ୟୟର କଥା କହିବା, ତେବେ 2023ରେ ମେଷ ରାଶିର ବ୍ୟକ୍ତି ବିଳାସ ବ୍ୟସନ ପାଇଁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, ବରଂ ଶନିକୁ ଖୁସି ରଖିବା ଭଳି ସତ୍କର୍ମ କରନ୍ତୁ। ଏହାଦ୍ୱାରା ସଞ୍ଚୟ ଅର୍ଥ ନଷ୍ଟ ହେବ ନାହିଁ। 2023 ବର୍ଷର ଉତ୍ତରାର୍ଦ୍ଧରେ ଅପ୍ରତ୍ୟାଶିତ ଖର୍ଚ୍ଚର ସମ୍ଭାବନା ରହିଛି। ବର୍ଷର ପ୍ରାରମ୍ଭରେ ଶୁକ୍ର ଆପଣଙ୍କୁ ପାର୍ଟି କରିବାକୁ, ପିକନିକ୍ କରିବାକୁ, ବଣଭୋଜି କରିବାକୁ, ସମାରୋହ ଆଦିରେ ଖର୍ଚ୍ଚ କରିବାକୁ ପ୍ରେରିତ କରିବାର ସମ୍ଭାବନା ରହିଛି। ମେ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆପଣ ବିଚାର କରି ଦୀର୍ଘକାଳୀନ ଦୃଷ୍ଟିକୋଣରେ ଚିନ୍ତା କରିବେ। ଜୁଲାଇ ଏବଂ ଅଗଷ୍ଟ ମାସରେ ଆପଣଙ୍କର ଖର୍ଚ୍ଚ କମ ରହିବା ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ପରିବାର ପ୍ରତି ଖର୍ଚ୍ଚ କରି ଆପଣ ବହୁ ଆନନ୍ଦିତ ହେବେ। ଅକ୍ଟୋବର ମାସରେ କୌଣସି ଜାଗାରେ ଅର୍ଥ ନିବେଶ କରିବାରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ମଙ୍ଗଳ ଗ୍ରହ ପ୍ରଭାବରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ନଭେମ୍ବର ଏବଂ ଡିସେମ୍ବର ମାସରେ ନିଜ ଇଚ୍ଛାରେ ଖର୍ଚ୍ଚ କରିବେ।
କାହିଁକି ନା ସେପରି ଖର୍ଚ୍ଚ ଆପଣ ନିଜେ ବହନ କରିବାର ସାମର୍ଥ୍ୟ ରଖିଛନ୍ତି। ଯଦି ଆମେ କର୍ମକ୍ଷେତ୍ର କଥା କହିବା, ତେବେ ଯଦି ଆପଣ କୌଣସି ନୂତନ କର୍ମକ୍ଷେତ୍ର ସୃଷ୍ଟି କରିବାକୁ ଚାହୁଁଛନ୍ତି କିମ୍ବା ବ୍ୟାପାର ବାଣିଜ୍ୟ ଆଦି କରିବାକୁ ଚାହାନ୍ତି, ତେବେ ପ୍ରଥମ 3 ମାସରେ ହିଁ ଚେଷ୍ଟା କରନ୍ତୁ। ମନ ମଧ୍ୟରେ କର୍ମକ୍ଷେତ୍ରକୁ ନେଇ ନକାରାତ୍ମକ ବିଚାରକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସମ୍ଭାବନାରେ ଭରା ବର୍ଷ ଆପଣଙ୍କ ପାଇଁ ହେବ 2023। ମେ ମାସ ପରେ ଆପଣଙ୍କ କ୍ୟାରିୟର ଧୀରେ ଧୀରେ ଗତି ପାଇବାର ସମ୍ଭାବନା ମଧ୍ୟ ରହିଛି। କ୍ୟାରିୟରର ଉନ୍ନତି ପାଇଁ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଚାକିରି ଖୋଜୁଛନ୍ତି କିମ୍ବା ଚାକିରିରେ ପ୍ରମୋସନ ଚାହୁଁଛନ୍ତି, ଏପ୍ରିଲ ମାସରେ ଶୁଭ ସମାଚାର ନେଇ ରବି ମହାଗ୍ରହ ଆସିପାରନ୍ତି, କିନ୍ତୁ ଶନି ଏବଂ ରାହୁ ପ୍ରଭାବିତ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀ ପ୍ରତିଯୋଗିତା ପରୀକ୍ଷା ଦେବାକୁ ହେଲେ ପ୍ରତିବଦ୍ଧତା ସହିତ ପଢ଼ିବା ଉଚିତ, ଯାହା ପାଇଁ ସମୟର ସଦୁପଯୋଗ କରିବା ନିହାତି ଅନିବାର୍ଯ୍ୟ। ପ୍ରୟାସ ସଫଳତାର ଚାବିକାଠି। ଯେଉଁ ଛାତ୍ର ସଫଳତା ହାସିଲ କରିବାକୁ ଚାହୁଁଛନ୍ତି, ସେମାନେ ଯଦି କଠିନ ପରିଶ୍ରମ ଏବଂ ପାଠପଢ଼ାରେ ମନୋନିବେଶ କରନ୍ତି, ନିଶ୍ଚୟ ସଫଳ ହେବେ, ଏଥିରେ ଅତ୍ୟୁକ୍ତି ନାହିଁ। ଆମର ପରାମର୍ଶ, ଯଦି ଆପଣ କୌଣସି ସଂସ୍ଥାରେ ଅର୍ଥ ବିନିଯୋଗ କରିବାକୁ ଚାହାନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ଯଦି ଆମେ ମେଷ ରାଶିର ଗୋଚର ଫଳ ବିଷୟରେ ଆଲୋଚନା କରିବା, ତେବେ ଆସନ୍ତା 17/1/2023 ତାରିଖ ଶନି କୁମ୍ଭ ରାଶିକୁ ସଞ୍ଚାର କରିବେ। ଏହାଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ରାଜସମ୍ମାନ ପ୍ରାପ୍ତିର ସୁଯୋଗ ରହିଛି। ଉତ୍ତମ କର୍ମ କରିବା ଦ୍ୱାରା ଆପଣ ଲାଭବାନ ହୋଇପାରିବେ, ଯେପରିକି ଚାକିରିରେ ପ୍ରମୋସନ୍ କିମ୍ବା ରୋଜଗାର ପ୍ରାପ୍ତି ଇତ୍ୟାଦି, କାରଣ ଏକାଦଶ ଶନି ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ ବୃହସ୍ପତି କଥା ଯଦି ଆମେ କହିବା, ବୃହସ୍ପତି ଆସନ୍ତା 22/4/2023 ତାରିଖରେ ମେଷ ରାଶିରେ ପ୍ରବେଶ କରି 1/5/2024 ତାରିଖ ପର୍ଯ୍ୟନ୍ତ ରହିବେ। ଏଣୁ ବିଦ୍ୟାର୍ଥୀମାନେ ପଢ଼ାରେ ମନୋନିବେଶ କରିବାକୁ ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ସୁଫଳ ପ୍ରଦାନ କରିବେ। ଯେହେତୁ ଜନ୍ମ ବୃହସ୍ପତିମାନଙ୍କୁ ଚଗଲ ବଗଲ କରିଦେଇଥାଏ, ତେଣୁ ଆମକୁ ଜାଗ୍ରତ ହୋଇ ପାଠରେ ମନ ଦେବାକୁ ପଡ଼ିବ ଏବଂ ନିଶ୍ଚୟ ସୁଫଳ ମଧ୍ୟ ପାଇବେ, କାରଣ ଉଦ୍ୟମ ହିଁ ସିଦ୍ଧିର ମୂଳ ମନ୍ତ୍ର। ମନେ ରଖନ୍ତୁ ବିଦ୍ୟାର୍ଥୀଗଣ, ଉଦ୍ୟମ ହିଁ ସିଦ୍ଧିର ମୂଳ ମନ୍ତ୍ର। ତ ଆପଣଙ୍କର କେତୋଟି ପ୍ରଶ୍ନର ସମାଧାନ କରିବା। ତେବେ ଆସନ୍ତୁ, ଆପଣଙ୍କ ମନରେ ଉଙ୍କି ମାରୁଥିବା କେତେକ ପ୍ରଶ୍ନ ଏବଂ ତା'ର ଉତ୍ତର। କ'ଣ ମେଷ ରାଶି ବ୍ୟକ୍ତିଙ୍କ ଜାତକରେ 2023ରେ ବିବାହ ହେବ? ଏ ହେଉଛି ଆପଣଙ୍କର ପ୍ରଶ୍ନ। ଯଦି ଆମେ ଏହାର ଉତ୍ତର ଦେବା, ତେବେ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଉତ୍ତମ ସ୍ଥିତିରେ ରହିଥିବେ, ତେବେ ବର୍ଷ ମଧ୍ୟରେ ବିବାହର ସମ୍ଭାବନା ରହିଛି ବୋଲି କୁହାଯାଇପାରେ। କିନ୍ତୁ ମନେ ରଖନ୍ତୁ, ବୃହସ୍ପତିଙ୍କର ସ୍ଥିତିକୁ ଜାଣିବାକୁ ହେବ। କ'ଣ 2023ରେ ମେଷ ରାଶି ବ୍ୟକ୍ତିଙ୍କୁ ଚାକିରି ମିଳିବ? ଏ ହେଉଛି ଆପଣଙ୍କର ପ୍ରଶ୍ନ। ତ ଏହାର ଉତ୍ତରରେ ଏତିକି ମାତ୍ର କୁହାଯାଇପାରେ, ବ୍ୟବସାୟ ଆରମ୍ଭ କରିବାର ଯୋଜନା କରିପାରନ୍ତି ଏବଂ କ୍ୟାରିୟର ବିକାଶରେ ସାହାଯ୍ୟ। ମେଷ ରାଶିର ବ୍ୟକ୍ତି ଯଦି କିଛି ଛୋଟ ଛୋଟ ଉପାୟ କରିପାରନ୍ତେ, ତେବେ 2023ରେ ଜୀବନରେ ସବୁ ପ୍ରକାର ସଫଳତା ପ୍ରାପ୍ତ କରିପାରନ୍ତେ। ତ ସେଇଥିରୁ ମୁଁ ମାତ୍ର ପାଞ୍ଚଟି ଉପଚାର ଆପଣଙ୍କୁ କହିବି, ପାଞ୍ଚଟି ଉପାୟ। ତ ସେଇ ପାଞ୍ଚଟି ଉପାୟ, ପ୍ରଥମ ଉପାୟଟି ହେଲା, 2023ରେ ମେଷ ରାଶିର ବ୍ୟକ୍ତି ଧୈର୍ଯ୍ୟ ରଖନ୍ତୁ, ନିଜକୁ ବିଚଳିତ ହୁଅନ୍ତୁ ନାହିଁ। ନିୟମିତ ଦୁଇ ନମ୍ବରଟି ହେଲା, ଦୁଇ ନମ୍ବର, ନିୟମିତ ହନୁମାନ ମନ୍ଦିର ଯାଇ ଦର୍ଶନ କରି ଆଶୀର୍ବାଦ ଅବଶ୍ୟ ପ୍ରାପ୍ତ କରନ୍ତୁ। ମାତା ପିତା ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ସମ୍ଭବ ହେଲେ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ କିମ୍ବା ଦାନ ଦିଅନ୍ତୁ। ଏବଂ ଶେଷରେ ଇଷ୍ଟଦେବଙ୍କୁ ସଦା ସ୍ମରଣ କରନ୍ତୁ କିମ୍ବା ଗୁରୁ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଅନେକ ଉପକାର ମିଳିବ। ଦର୍ଶକ ବନ୍ଧୁ, ଏ ଥିଲା 2023ରେ ମେଷ ରାଶିର ରାଶିଫଳ। ତ ଆସନ୍ତା ଅଧ୍ୟାୟରେ ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
Thanks for watching. Like and subscribe. Bye bye, guys.